ମୁଁ ଆଗରୁ ତ ଅନେକ କବିତା ପଢ଼ିଛି, ଆପଣ ଶୁଣିଛନ୍ତି। ୟା ଭିତରେ କୌଣସି କାରଣରୁ ମୁଁ କିଛି ଦିନ ରହିଗଲି, ପଢ଼ିପାରିଲି ନାହିଁ, ଆପଣ ଶୁଣିପାରିନାହାନ୍ତି। ଏବେ ମୁଁ ଗୋଟିଏ କବିତା ପଢ଼ିବି, ଆପଣଙ୍କୁ ଶୁଣେଇବି। ଭଲ ମନ୍ଦ କ'ଣ ଆପଣ କହିବେ, ବିଚାର କରିବେ। ମୁଁ ପଢ଼ୁଛି, ପଢ଼ିବି ତ। ଆମେ ରାସଲୀଳା ସମ୍ବନ୍ଧରେ ଜାଣିଛନ୍ତି। ରାଧା କୃଷ୍ଣ ଚନ୍ଦ୍ରସେନାକୁ ନେଇ ଆଉ ଅନ୍ୟମାନେ ଅଛନ୍ତି। ରାସଲୀଳା ମୁଖ୍ୟତଃ ଏଇ ତିନି ଜଣ ରାସଲୀଳା ଭିତରେ ମୁଖ୍ୟ। କିନ୍ତୁ କବି କହନ୍ତି, ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। ସେ ଏକ ଅବ୍ୟକ୍ତ ଲୀଳା। ସେ ଲୀଳା ଭିତରେ ଆମେ କ'ଣ କହିବା? ତେବେ ଆମେ ପୁରାଣରୁ ଯେତିକି ଶୁଣିଛନ୍ତି, ସେଇ କଥା ଭିତରୁ ମୋର ଏ କବିତାଟି ଆପଣ ଶୁଣିବେ, ବିଚାର କରିବେ। ଚନ୍ଦ୍ରସେଣା ବୁଝେ ନାହିଁ ରାଧା ତାର କେତେ ଆପଣାର। ଗୋପରେ ନାଗରା ବାଜେ ଅପବାଦ ପ୍ରକାର ପ୍ରକାର। ଚନ୍ଦ୍ରସେଣା ବୁଝେ ଖାଲି ଗାଈ ଗୋରୁ ଗୋରୁଙ୍କର କଥା। କୋଉ ଗାଈ ଛନ୍ଦ ହେବ, କିଏ ବା ନ ହେବ, କ୍ଷୀର ପୁଣି କୋଉ ଗାଈ ଦଉଛି କେତେଟା। ନାତୁଆ ଗୋରୁ କେଇଟା ଛୁଆ ଦେଲେ ଅଣ୍ଡିରା କି ମାଇ, କ୍ଷୀର ନେଇ ଘରେ ପହଞ୍ଚିବ, ଚାହିଁ ଦେଖେ ରାତି ପାଇନାହିଁ। ବଛା କଥା ବୁଝେ ସିନା, ବୁଝି ନାହିଁ ବାତ୍ସାୟନ ଶାସ୍ତ୍ରକ ପାଠ କଥା। ବଛା କଥା ବୁଝେ ସିନା, ବୁଝି ନାହିଁ ବାତ୍ସାୟନ ଶାସ୍ତ୍ର ପାଠ କଥା। ରାଧା ତାର ଅଲି ଅଳି ରାଜଜେମା ଶୋଇଥିବ ରତ୍ନ ପଲଙ୍କରେ, ଚନ୍ଦ୍ରସେଣା ସ୍ୱପ୍ନ ଦେଖେ ନିଦୁଆ ଆଖିରେ। ରହି ରହି ନଇଁ ପଡ଼େ ମଥା। ନପୁଂସକ ଚନ୍ଦ୍ରସେଣା ଗୋଠ ଛାଡ଼ି ଯାଏ ନାହିଁ ନିଶଙ୍କତା, ଉଗ୍ର ରୂପ ଗୋରୁ ପଲ ଅଡ଼େଇ ଅଡ଼େଇ। ଘରେ ତାର ମା ଆଉ ଭଉଣୀ କୁଟିଳା ଭାରିଜା ନାଁରେ କେତେ କହୁଥାନ୍ତି ନୀତି ଉଡ଼େଇ ବୁଡ଼େଇ। କିଏ କହେ ରାଧାଟା ବିଟପି ହେଲା, କାହ୍ନୁଆ ଗଉଡ଼ ତାକୁ କଲା ଆପଣାର। କିଏ କହେ ଚନ୍ଦ୍ରସେଣା ତ ଅଣପୁରୁଷା, ପୁରୁଷତ୍ୱ ନାହିଁ, ରାଧାଟା କେମିତି ଅବା ହୁଅନ୍ତା ନିଜର। ଜନ ଅପବାଦ ଶୁଣି ଚନ୍ଦ୍ରସେଣା ଘରେ ଯାଇ ଦେଖେ, ତା ରାଧା ତ ପତିପରାୟଣୀ। ଲୋକେ ସବୁ ଅକାରଣେ କହନ୍ତି ଅନେକ। କାହ୍ନୁଆଟା ଛୋଟ ପିଲା, ରଜା ପୁଅ, ଖେଳୁଛି ଦୋଳିରେ, ଏ ଉଲାକ ପାଉଁଶ କୁଲେ କରୁଛନ୍ତି ଲୋକେ, ଡାହା ମିଛ କଥା। କାହ୍ନୁଆ ଭଣ୍ଡିବ କିଆଁ ରାଧାର ଓଳିରେ? ରାଧା ରାଧା ତାର ଠିକ ଅଛି, ମୋ ପାଇଁ ମନ ମାରି ଶୁଖି ତ ଗଲାଣି। ପାଗଳିଟା ବୁଝୁନାହିଁ ତା ପାଇଁ କେତେ ଦୁଃଖ ମୋର। ଝୁରି ଝୁରି ତିରି ତା ଦେହଟା ହେଲାଣି। ଛାଇକି ଦେଖିଲେ ଡରି ଆଖି ବୁଜି ଶୋଇପଡ଼େ। ସେଦିନ ତ ଖାଇଥାନ୍ତା ଭୂତ। ରାତିରେ ଶାସ୍ତ୍ର, ରାତିରେ ରାସ ଝୁଲଣ କଥା ସବୁ ମିଛ ସତ, କାହ୍ନୁଆର ମିଛ ଉତ୍ପାତ। ରାଧା ତ ଯାହାର ତାର, ସେ କଥା କି ଆନ ହେବ ଆଉ? ସ୍ୱାମୀ ତାର ଚନ୍ଦ୍ରସେଣା, ଏ କଥା ବି ସତ। ଏଥୁ ବା ଆନ କିଛି କହିବ କେ କହୁ? ଜୀବ ସବୁଟା ଖେଳ, ଚନ୍ଦ୍ରସେଣା ପାଖେ ପାଖେ ଜଗିଥାଏ କାଲି। ଜୀବ ଗଲା ମଥୁରାକୁ ଧନୁଯାତ୍ରା ଦେଖିବାକୁ, ରାଧା କାଲି ଗଣୁଥିଲା ଯମୁନାର ବାଲି। ଚନ୍ଦ୍ରସେଣା ବଦଳିନି, ଆସକ୍ତିରେ, ଅନାସକ୍ତ ସିଏ ଖାଲି ରାଧା ଭକ୍ତ। ନୀତି ତା ବେଉସା ଗୋଠ ଗାଈ ଜଗା ପାଇଁ। କବିତା ତ ଆପଣଙ୍କୁ ଶୁଣେଇଲି। ଆପଣଙ୍କୁ ଯଦି ଭଲ ଲାଗିଥିବ ତାହେଲେ ସେୟାର କରିବେ, ଆପଣ ଭଲ ମନ୍ଦ କହିବେ। ସେଇ ମୋର କବିତା ପଢ଼ିକି ଶୁଣେଇଦେଲି ଆପଣଙ୍କୁ।